ଆସାମରେ ଅନୁପ୍ରବେଶକାରୀଙ୍କୁ ରୋକିବାକୁ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମାଙ୍କ ନୂଆ ଫଣ୍ଡା। କହିଲେ, ରାଜ୍ୟରେ 18 ବର୍ଷରୁ ଉର୍ଦ୍ଧ୍ୱ ଲୋକଙ୍କର ତିଆରି ହେବନି ଆଧାର କାର୍ଡ। ଅବୈଧ ପ୍ରବାସୀଙ୍କ ନାଗରିକତା ରୋକିବାକୁ କ୍ୟାବିନେଟ୍ରେ ନିଆଗଲା ନିଷ୍ପତ୍ତି। ଜିଏସ୍ଟିରେ ବନ୍ଦ ହେବ 12 28% ସ୍ଲାବ୍। ମଞ୍ଜୁରୀ ଦେଲେ ଜିଏସ୍ଟି କାଉନସିଲର ମନ୍ତ୍ରୀ ସମୂହ। ରହିବ କେବଳ 5 ଓ 18% ସ୍ଲାବ୍। ଶସ୍ତା ହେବ ଅତ୍ୟାବଶ୍ୟକୀୟ ସାମଗ୍ରୀ। ସରିଲା ସଂସଦର ମୌସୁମୀ ଅଧିବେଶନ। ହୋଇଥିଲା ମୋଟ 21 ବୈଠକ। ଅପରେସନ ସିନ୍ଦୁର ଉପରେ ହୋଇଥିଲା 16 ଘଣ୍ଟା ଚର୍ଚ୍ଚା। ଅଧିବେଶନ ପ୍ରଥମରୁ ଧନଖଡ଼ଙ୍କ ଇସ୍ତଫା, ଏସ୍ଆଇଆର୍, ସମ୍ବିଧାନ ସଂଶୋଧନ ବିଲ୍ ଉପରେ ହଙ୍ଗାମା କରିଥିଲେ ବିରୋଧୀ। ମେଘାଳୟରେ ଭାରତ ବାଂଲାଦେଶ ସୀମାରେ କର୍ଫ୍ୟୁ। ଅନୁପ୍ରବେଶକାରୀଙ୍କ ଉପରେ ରହିବ ନଜର। କଡ଼ାକଡ଼ି ପାଟ୍ରୋଲିଂ ପାଇଁ ନିଷ୍ପତ୍ତି। ଏବଂ ଏସିଆ କପ୍ରେ ଭାରତ ପାକିସ୍ତାନ ମଧ୍ୟରେ ମ୍ୟାଚ୍ ପାଇଁ ଅନୁମତି ଦେଲେ ସରକାର। କହିଲେ, ମଲ୍ଟିନ୍ୟାସନାଲ ଟୁର୍ଣ୍ଣାମେଣ୍ଟ ଖେଳିବାକୁ ରୋକାଯିବନି, ଦ୍ୱିପାକ୍ଷିକ ସିରିଜକୁ ନା।